ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି କର୍ମ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମ ଅକ୍ଟୋବର 9 ତାରିଖ 2024ରେ ରିଲିଜ୍ ହୋଇଥିଲା। ଡିରେକ୍ଟର ଥିଲେ ଅନୁପମ ପଟ୍ଟନାୟକ। ଫିଲ୍ମ ବକ୍ସ ଅଫିସରେ ଧମାଲ ମଚେଇଥିଲା ଆଉ ଆଇଏମ୍ଡିବିରେ ଏହାକୁ 7.9 out of 10 stars rating ମଧ୍ୟ ମିଳିଥିଲା। ଆଉ ଯଦି ଆମେ ଜନରା ବିଷୟରେ କଥା ହେବା, ତାହେଲେ ଏଥିରେ ସସ୍ପେନ୍ସ, ଥ୍ରିଲର, ଆକ୍ସନ ଆଉ ମିଷ୍ଟ୍ରି ସବୁକିଛି ଭରି ରହିଛି। ମୁଁ ଜାଣିଛି ଫ୍ରେଣ୍ଡସ୍ କି ମୁଁ ବହୁତ ଲେଟ୍ରେ ଏଇ ଭିଡ଼ିଓକୁ ଅପଲୋଡ କରୁଛି, ସେଥିପାଇଁ ସରି। ହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। କାହାଣୀର ଷ୍ଟାର୍ଟିଂରେ ଆମେ କିଛି ପୋଲିସ ଅଫିସରମାନଙ୍କୁ ଦେଖିବାକୁ ପାଉ ଆଉ ସେମାନଙ୍କର ଚିଫ୍ ଥାଏ ଅମର ପଟ୍ଟନାୟକ। ସେମାନେ ଗୋଟେ ସିକ୍ରେଟ ମିଶନରେ ଯାଇଥାନ୍ତି ଆଉ ଠିକ୍ ଲୋକେସନରେ ପହଞ୍ଚିକି ଧୁଆଧାର ଫାୟାର କରିବାକୁ ଲାଗନ୍ତି। ଅମର ପଟ୍ଟନାୟକର ହିଷ୍ଟ୍ରି ଥାଏ କି ସେ କୌଣସି କ୍ରିମିନାଲକୁ ଆରେଷ୍ଟ କରେ ନାହିଁ, ସିଧା ଏନକାଉଣ୍ଟର କରିଦିଏ। ଏବେ ସେଇ ଆଡ୍ଡାରେ ଗୁଣ୍ଡାମାନେ ପୋଲିସ ଉପରକୁ ଆଟାକ୍ କରୁଥାନ୍ତି ଆଉ ପୋଲିସ ଗୁଣ୍ଡାମାନଙ୍କୁ। ଆକ୍ଚୁଆଲି ସେଦିନ ସେମାନଙ୍କ ଟିମ୍ରେ ଗୋଟେ ନୂଆ ଅଫିସର ଜଏନ୍ କରିଥାଏ, ଯାହାର ନାଁ ଥାଏ ସଞ୍ଜୀବ ସାମନ୍ତରାୟ। ଗୋଟେ ମିଶନରେ କେମିତି ଅପରେଟ୍ କରିବାର ଅଛି, ତାହା ସଞ୍ଜୀବକୁ ଅମର ପଟ୍ଟନାୟକ ଲାଇଭ୍ ଟ୍ରେନିଂ ଦଉଥାଏ। ଏବେ ସେଇ ଗ୍ୟାଙ୍ଗର ଲିଡର କାଳୁ ଧରା ପଡ଼ିଯାଏ। ସେ 11 ଲକ୍ଷ ଟଙ୍କା ଲାଞ୍ଚ ଦେଉଥାଏ ଆଉ ତାକୁ ଛାଡ଼ିଦେବା ପାଇଁ ଅମର ପଟ୍ଟନାୟକକୁ କହୁଥାଏ। ଅମର ତ ରାଜି ହୋଇଯାଏ, କିନ୍ତୁ ତାର ଥାଏ ଗୋଟେ ସର୍ତ୍ତ। ସେ କାଳୁ ସହିତ କ୍ୟାରମ ଖେଳିବାକୁ ଲାଗେ। ଯଦି କାଳୁ କୁଇନ୍କୁ ନେଇଯିବ, ତାହେଲେ ସେ ଜିତିଯିବ। ତେଣୁ କାଳୁ ଝାଳନାଳ ହୋଇ କେମିତି ନା କେମିତି କରିକି କୁଇନ୍ଟିକୁ ନେଇଯାଏ। କିନ୍ତୁ ସେ ଜାଣିନଥାଏ କି ଅମର ପଟ୍ଟନାୟକ ଆକ୍ଚୁଆଲିରେ ତା ସହ ଖେଳୁଥିଲା ବୋଲି। କ୍ୟାରମରେ କୁଇନ୍କୁ ନେଇକି "ମୁଁ ଜିତିଗଲି, ମୁଁ ଜିତିଗଲି" ଚିଲଉଥିବା ବେଳେ ହଠାତ୍ ତା ପେଟରେ ଢୋକିନା ଗୋଟେ ଗୁଳି ବାଜେ ଆଉ ଅମର ତାର ଏନକାଉଣ୍ଟର କରିଦିଏ। ସୋ ଏଇଠୁ ଜଣାପଡ଼େ କି ଅମର ତାର ଟାର୍ଗେଟ ମାନଙ୍କ ସହିତ ଖେଳି ଖେଳି ସେମାନଙ୍କୁ ଏନକାଉଣ୍ଟର କରେ। ଆଉ ଏନକାଉଣ୍ଟର କରିସାରିକି ସେ ଜ୍ଞାନ ଦଉଥାଏ କି ଫଳ ତମ ହାତରେ ନାହିଁ, କିନ୍ତୁ କର୍ମ ସବୁବେଳେ ତମ ହାତରେ। ତମେ ଫଳ କଥା ଭାବ କି ନ ଭାବ, ତମେ କରିଥିବା କର୍ମର ଫଳ ତମକୁ ମିଳିବ ନିଶ୍ଚୟ। ଅସଲରେ ଅମର ଆଉ ତାର ସାଥୀମାନେ ଓଡ଼ିଶା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଓଏସ୍ଆଇଟିର ଅଫିସର ସବୁ ଥାନ୍ତି। ଅମର ନିଜର ଡ୍ୟୁଟି ସମୟରେ ନିଜ ଇଚ୍ଛାରେ କାମ କରୁଥାଏ ଆଉ ଅନେକ ଏନକାଉଣ୍ଟର ଲାଗି ତାକୁ 6 ମାସ ଯାଏ ସସ୍ପେଣ୍ଡ କରାହୋଇଥାଏ। କିନ୍ତୁ ଆଜି ସେ ପୁଣି ଅଫିସରେ ଜଏନ୍ କରିଥାଏ। ଅଫିସରେ ବିରାଜ ବୋଲି ଗୋଟିଏ ଅଫିସର ଥାଏ, ଯିଏକି ବାରମ୍ବାର ଅମରକୁ ତାର କାମ କରିବାର ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ବୁଝଉଥାଏ। କିନ୍ତୁ ଅମର ତ ଅମର, ତାର ଇଚ୍ଛା ସେ ଯାହା କରିବ, ତାକୁ କେହି ବୁଝେଇ ପାରିବେ ନାହିଁ। ଏବେ ସେଦିନ ଗୋଟେ ଇଣ୍ଟେଲ ଆସେ କି ମାଞ୍ଚେଷ୍ଟର ଗଡ଼ ନାମକ ଏକ ଜାଗା ପାଖରେ ଏକ ଡେଡ୍ ବଡି ମିଳିଛି ଆଉ ତାର ଇନଭେଷ୍ଟିଗେସନ କରିବା ପାଇଁ ଅମର ଆଉ ସଞ୍ଜୀବ ବାହାରି ଯାଆନ୍ତି। ଅମର ସଞ୍ଜୀବକୁ ନିଜ ସାନ ଭାଇ ଭଳିଆ ମାନୁଥାଏ। ଲୋକେସନରେ ପହଞ୍ଚିକି ସେମାନେ ଇନଭେଷ୍ଟିଗେଟ୍ କରନ୍ତି ଓ ସେଇଠୁ ରିଟର୍ନ କଲାବେଳେ ଅମର ହଠାତ୍ ତାର କାରକୁ ଗୋଟିଏ ଅଜଣା ଜଙ୍ଗଲ ରାସ୍ତା ଭିତରେ ପୂରେଇ ଦିଏ ଆଉ କହିବାକୁ ଲାଗେ କି ଏପଟେ 7-8 କିଲୋମିଟର ରାସ୍ତା କମ୍ ପଡ଼ିବ। କିନ୍ତୁ ସେ ରାସ୍ତା ବହୁତ ଅନ୍ଧାର ଥାଏ ଆଉ ସଞ୍ଜୀବ କହିବାକୁ ଲାଗେ କି ସାର୍, ଶୁଣାଯାଏ କି ଏଇ ରାସ୍ତାରେ କୁଆଡ଼େ ଭୂତ ବାହାରନ୍ତି। ଅମର ତା କଥାର ମଜାକ ବନେଇ ଆଗକୁ ବଢ଼ି ଚାଲେ। ଏବେ କିନ୍ତୁ ଅଧା ବାଟରେ ଗାଡ଼ି ଖରାପ ହୋଇଯାଏ। ଏବେ ସେଇ ଭୟଙ୍କର ଜଙ୍ଗଲ ଭିତରେ ସେମାନେ କୁଆଡ଼େ ଯିବେ? ହଠାତ୍ ସେମାନଙ୍କୁ କିଛି ଦୂରରେ ଏକ ଲାଇଟ୍ ଦେଖାଯାଏ ଆଉ ଅସଲରେ ତାହା ଏକ ଗ୍ରେଭୟାର୍ଡ ବା କବ୍ରିସ୍ତାନ ଥିଲା। ସଞ୍ଜୀବ ଡରୁଥାଏ, କିନ୍ତୁ ଅମର ତାକୁ ସାହସ ଦିଏ ଆଉ ଗ୍ରେଭୟାର୍ଡ ଭିତରକୁ ପଶିଯାଏ। ସେଇଠି ସେମାନଙ୍କୁ ୱିଲିୟମ ଡିସୋଜା ନାମକ ଏକ ଲୋକ ଦେଖା ହୁଏ, ଯିଏକି ସେଇ ଗ୍ରେଭୟାର୍ଡର କେୟାର ଟେକର ଥିଲା। ଏ ଦୁଇ ଜଣ ଯାକ ଆଜି ରାତି ସେଇଠି କଟେଇବାର ପ୍ଲାନ୍ କରନ୍ତି। ୱିଲିୟମ ଅନେକ ବର୍ଷ ହେଲା ସେଇ ମଶାଣିରେ ଡ୍ୟୁଟି କରୁଥାଏ। ସେ ଦୁଇ ଜଣ ଯାକ ଅଫିସରଙ୍କୁ ଦେଶୀ ମଦ ଆଉ ରସୁଣ ଆମ୍ବୁଲ ଚାଖଣା ଖାଇବା ପାଇଁ ଦିଏ। ସେମାନେ କଥାବାର୍ତ୍ତା ହେଉ ହେଉ ସଞ୍ଜୀବ ୱିଲିୟମକୁ ପଚାରେ କି ତମେ ଏତେ ରାତିରେ ଏକୁଟିଆ ଏଇଠି କେମିତି ରହୁଛ? ତମକୁ ଡର ଲାଗୁନି? ଏବେ ୱିଲିୟମ ନିଜର କାହାଣୀ ଶୁଣାଇବାକୁ ଲାଗେ। ଅସଲରେ ଛୋଟବେଳୁ ସେ ତାର ବାପାଠୁ ଏଇ କାମ ଶିଖିଥିଲା ଆଉ ତାର ବାପା ମରିଯିବା ପରେ ଡେଡ୍ ବଡି ମାନଙ୍କୁ ପୋତିବା ତାର ଦାୟିତ୍ୱ ହୋଇଗଲା। ତା ଛଡ଼ା ଅନେକ ବର୍ଷ ତଳେ ତାର ସ୍ତ୍ରୀର ମଧ୍ୟ ଡେଥ୍ ହୋଇଯାଇଥିଲା ଆଉ ତାର ପୁଅ ରବିନକୁ ସେ ଛୋଟରୁ ବହୁତ କଷ୍ଟରେ ପାଳି ପୋଷି ବଡ଼ କରିଥିଲା। 4 ବର୍ଷ ତଳେ ତାର ପୁଅ ରବିନର ଏକ ମେଡିକାଲ କଲେଜରେ ସିଲେକ୍ସନ ହୋଇଯାଇଥାଏ। ସେ ଡକ୍ଟର ହୋଇକି ଫେରିବ ବୋଲି ୱିଲିୟମ ବହୁତ ଖୁସି ଥାଏ। ରବିନ ତା ପରଦିନ ଗାଁକୁ ଫେରିଥାଏ। ତାର ବାପା ବାଜା ପେଁକାଳି ବଜାଇ ତାକୁ ସ୍ୱାଗତ କରେ। ଗାଁରେ ରବିନର ଏକ ଗର୍ଲଫ୍ରେଣ୍ଡ ମଧ୍ୟ ଥାଏ, ଯାହାର ନାଁ ଥାଏ ଜୁଲି। ଏବେ ଗାଁରେ ସେଦିନ ରାତିରେ ସେମାନେ ଖୁବ୍ ନାଚ ଗୀତ କରି ଏନ୍ଜୟ କରନ୍ତି। ୱିଲିୟମ ମଦ ନିଶାରେ ଆସି ଶୋଇପଡ଼ିଥାଏ। ତା ପରଦିନ ସକାଳେ ଯେତେବେଳେ ସେ ଉଠେ ତ ରବିନକୁ ତା ପାଖରେ ପାଏ ନାହିଁ। ଖୋଜାଖୋଜି କଲାବେଳକୁ ରବିନ ଗ୍ରେଭୟାର୍ଡରେ ଯାଇ ଗାତ ଖୋଳୁଥାଏ। ଏହା ଦେଖି ୱିଲିୟମକୁ ଜମାରୁ ବି ଭଲ ଲାଗେ ନାହିଁ। ତାର ପୁଅ ଗୋଟେ ଡକ୍ଟର ହେବ, ସେ ଗ୍ରେଭୟାର୍ଡରେ ଗାତ କେମିତି ବା ଖୋଳିପାରିବ? ଏଇଠୁ ଜଣାପଡୁଥାଏ କି ୱିଲିୟମ ତା ପୁଅଠାରୁ ବହୁତ ଆଶା ରଖିଥାଏ କି ସେ ଗୋଟେ ଦିନ ଡକ୍ଟର ହୋଇଯିବ ଆଉ ତାର ଗାଁ ଲୋକମାନଙ୍କ ସେବା କରିବ। ଏବେ ଗୋଟେ ଦିନ ଜୁଲି ଆଉ ରବିନ କଥା ହେଉଥିବା ବେଳେ ୱିଲିୟମ ଶୁଣିବାକୁ ପାଏ ଯେ ରବିନର ଆଡମିସନ ପାଇଁ 2 ଦିନ ଭିତରେ 2 ଲକ୍ଷ ଟଙ୍କା ଦରକାର। ଇଏ ତ ଗରିବ ଲୋକ, ଏତେ ଟଙ୍କା ଆଣିବ କୋଉଠୁ?
ସେପଟେ କାଳେ ତାର ବାପାକୁ କଷ୍ଟ ହେବ ବୋଲି ରବିନ ଏକଥା ତାକୁ ଲୁଚଉଥାଏ, କିନ୍ତୁ ତାର ବାପା ଯେମିତି ହେଲେ ବି ପଇସା ଯୋଗାଡ଼ କରି ତା ପାଖକୁ ପଠେଇବ ବୋଲି କଥା ଦେଇଥାଏ। ଏବେ ୱିଲିୟମ ତ କଥା ଦେଇ ଦେଇଥାଏ, କିନ୍ତୁ 2 ଲକ୍ଷ ଟଙ୍କା ଯେ ସେ କୋଉଠୁ ଆଣିବ, ତା ମୁଣ୍ଡରେ କିଛି ବି ପଶୁନଥାଏ। ରବିବାର ସନ୍ଧ୍ୟା ଯାଏ କିଛି ବି ଯୋଗାଡ଼ ଯନ୍ତ୍ର ହୋଇପାରିନଥାଏ। ସେଦିନ ଢୋ ଢୋ ବର୍ଷା ହେଉଥାଏ ଆଉ ଟେନସନରେ ମଦ ପିଇ ୱିଲିୟମ ଘର ବାରଣ୍ଡାରେ ବସିଥାଏ। ଏବେ ରାତି 11ଟା ବେଳେ ଗୋଟିଏ କାର୍ ଆସି ସେଇ ଗ୍ରେଭୟାର୍ଡ ସାମ୍ନାରେ ଲାଗିଯାଏ। ୱିଲିୟମ ପଚାରେ ତ ସେମାନେ କୁହନ୍ତି କି ଗୋଟେ ଲାଶ ଅଛି, ପୋତିଦବୁ? ୱିଲିୟମ କହିବାକୁ ଲାଗେ କି ବଡିର କାଗଜପତ୍ର ହୋଇଯାଇଛି ତ? ଏଥିରେ ତାକୁ ଉତ୍ତର ମିଳେ କି ନା, ସେସବୁ କିଛି ନାହିଁ। ତେଣୁ ୱିଲିୟମ କହିବାକୁ ଲାଗେ କି ନା ନା, ମୁଁ ବେଇମାନ କାମ କରିପାରିବି ନାହିଁ। କାଗଜପତ୍ର ଯଦି ଅଛି ତାହେଲେ ମୁଁ ବଡିକୁ ପୋତିଦେବି, ନହେଲେ ମୁଁ ପୋତି ପାରିବିନି। କିନ୍ତୁ ସେ କାରରେ ଥିବା ଲୋକ ତାକୁ କୁହେ କି ଲାଶକୁ ପୋତିଦେ, 2 ଲକ୍ଷ ଟଙ୍କା ତୋତେ ଦେବି। ପ୍ରଥମେ ତ ୱିଲିୟମ ମନା କରିଦିଏ, କିନ୍ତୁ ତାପରେ ତା ମୁଣ୍ଡରେ ପଶେ କି ଲାଶକୁ ପୋତିଦେଲେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ପାଇଯିବି, ଯାହାଦ୍ୱାରା ଏବେ ସେ ସେଇ ପଇସାକୁ ନେଇଯାଏ ଆଉ ସେଇ ଡେଡ୍ ବଡିକୁ ପୋତିଦିଏ। ଏବେ ସେଇ ବର୍ଷା ରାତିରେ ସେ ଡେଡ୍ ବଡିକୁ ପୋତି ସାରିବା ପରେ ସେଇ 2 ଲକ୍ଷ ଟଙ୍କାକୁ ଧରି ସାଙ୍ଗେ ସାଙ୍ଗେ ତାର ପୁଅକୁ ଫୋନ କରେ ଖୁସି ଖବର ଦେବା ପାଇଁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ସେ କଲ୍ ଲଗାଏ, ତାପରେ ଯାହା ହୁଏ ଆପଣମାନେ ଜାଣିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଆକ୍ଚୁଆଲି ୱିଲିୟମ କଲ୍ ଲଗେଇବା ପରେ ତାର ଆଖପାଖରେ ଗୋଟେ ଫୋନ୍ ରିଙ୍ଗ ହେବାର ଶବ୍ଦ ଶୁଣାଯାଏ ଆଉ ତାକୁ ଶୁଣି ସେ ଚମକି ପଡ଼େ। ଭୟରେ ସେ କଲ୍ଟିକୁ କାଟିକି ପୁଣି ଆଉ ଥରେ କଲ୍ ଲଗାଏ ତ ସେ ଜାଣିବାକୁ ପାଏ କି ସେ ଯେଉଁ ବଡିକୁ ଗାତରେ ପୋତି ଦେଇଛି, ସେଇ ଗାତ ଭିତରୁ ହିଁ ଫୋନ୍ ରିଙ୍ଗ ହେଉଛି। ଏହା ଜାଣିପାରି ସେ ପାଗଳ ଭଳି ହେବାକୁ ଲାଗେ ଆଉ ସେଇ ଗ୍ରେଭ୍କୁ ଖୋଳିବାକୁ ଲାଗେ। ତାର ମୁଣ୍ଡ କାମ କରୁନଥାଏ। ଆଉ ଫ୍ରେଣ୍ଡ, ସେଇ ବଡିଟି ଆଉ କାହାର ନଥିଲା, ତା ନିଜ ପୁଅ ରବିନର ହିଁ ଥିଲା। ଏହା ଦେଖି ୱିଲିୟମ ବିକଳରେ ଚିତ୍କାର କରିବାକୁ ଲାଗେ। ତାର ସବୁ ସ୍ୱପ୍ନ ଛାରଖାର ହୋଇଯାଇଥାଏ। ଯୋଉ ପୁଅ ପାଇଁ ସେ ଜୀବନରେ ପ୍ରଥମ ଥର ପାଇଁ ବେଇମାନ କାମ କଲା, ତାର ହିଁ ଲାଶକୁ ପୋତିକି ତାର ଆଡମିସନ ପାଇଁ ଟଙ୍କା ଯୋଗାଡ଼ କରୁଥିଲା। ଏବେ ସିନ୍ ପ୍ରେଜେଣ୍ଟକୁ ଆସେ ଆଉ ସଞ୍ଜୀବ ତାକୁ ପଚାରେ କି ରବିନକୁ କିଏ ମାରିଲା ତାହା ଜଣାପଡ଼ିଲା ନାହିଁ? ଆଉ ୱିଲିୟମ କହିବାକୁ ଲାଗେ କି ଶେଷ ଥର ପାଇଁ ସେ ତାର ହଷ୍ଟେଲରୁ ବାହାରକୁ ବାହାରିଥିଲା ଆଉ ତାପରଠୁ ତାକୁ କେହି ବି ଖୋଜିକି ପାଇନଥିଲେ। ଏବେ ଅମର ଆଉ ସଞ୍ଜୀବ ୱିଲିୟମର କାହାଣୀ ଶୁଣିକି ବହୁତ ଇମୋସନାଲ ହୋଇଯାଇଥାନ୍ତି। ୱିଲିୟମ ଅମରକୁ ପଚାରେ କି ସାର୍, ତମ ହାତରେ ଯୋଉ ଟାଟୁଟା ହୋଇଛି ସେଇଟା କ'ଣ? ଏଥିରେ ଅମର କହିବାକୁ ଲାଗେ କି ଏଇଟା ହେଉଛି କର୍ମ, ଯାହା କରିବ ତାହା ହିଁ ପାଇବ। ଫ୍ରେଣ୍ଡସ୍, ଏଇଠି ୱିଲିୟମ ଅମରକୁ କାହିଁକି ତାର ଟାଟୁ ବିଷୟରେ ପଚାରିଲା, ତା ପଛରେ ଗୋଟେ ରହସ୍ୟ ଅଛି ଆଉ ତାହା ଆମକୁ ଭିଡ଼ିଓର ଶେଷରେ ହିଁ ଜଣାପଡ଼ିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖୁଥାନ୍ତୁ। ଯେହେତୁ ଅମର ଏକ ପୋଲିସ ଅଫିସର ଥାଏ, ତେଣୁ ସେ ତାର କ୍ୟାରିୟରରେ ଅନେକ ଏଇଭଳିଆ କେସ୍ର ସାମ୍ନା କରିଥିବ। ସେଥିପାଇଁ ୱିଲିୟମ ଏବେ ଅମରକୁ ତାର କିଛି କାହାଣୀ ଶୁଣାଇବାକୁ କୁହେ। ଆଉ ଅମର କହିବାକୁ ଲାଗେ କି କାହାଣୀ ତ ବହୁତ ଅଛି, କିନ୍ତୁ ଯେହେତୁ ସଞ୍ଜୀବ ମଧ୍ୟ ଏଇଠି ଅଛି, ତେଣୁ ଏମିତି ଏକ କାହାଣୀ ଶୁଣାଉଛି ଯେଉଁଥିରେ ସଞ୍ଜୀବର ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଏବେ ଅମର ତାର କାହାଣୀ ଶୁଣାଇବାକୁ ଲାଗେ। 6-7 ମାସ ତଳେ ରଞ୍ଜିଆ ବୋଲି ଗୋଟେ କ୍ରିମିନାଲ ଲେମନ ଟ୍ରି ହୋଟେଲରେ ଲୁଚିକି ରହିଛି ବୋଲି ଅମରକୁ ଇଣ୍ଟେଲ ମିଳିଥାଏ। ଆଉ ଏହା ଜାଣିବା ମାତ୍ରେ ତାକୁ ଏନକାଉଣ୍ଟର କରିବା ପାଇଁ ଅମର ସେଇ ହୋଟେଲରେ ଯାଇକି ପହଞ୍ଚିଯାଏ। ସେ ରଞ୍ଜିଆକୁ ଫାଇଣ୍ଡ ଆଉଟ୍ କରିକି ତାକୁ ମାରିଦିଏ। କିନ୍ତୁ ଫେରିଲା ବେଳେ କ'ଣ ହୁଏ କେଜାଣି, ସେ ବହୁତ ଟେନସନରେ ଥିଲା ଭଳି ଜଣାପଡୁଥାଏ। ସେ ସେଇ ହୋଟେଲରେ ଏମିତି କିଛି ଦେଖିବାକୁ ପାଏ ଯାହାକି ତାକୁ ବହୁତ ଡିଷ୍ଟର୍ବ କରିଦେଇଥାଏ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ସେ କ'ଣ ଦେଖିଲା ତାହା ଆମକୁ ଆଗକୁ ଜଣାପଡ଼ିବ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଲେମନ ଟ୍ରି ହୋଟେଲରୁ ବାହାରିବା ପରେ ସେ ଗୋଟିଏ ନଦୀ କୂଳକୁ ଯାଇ ସେଠି କିଛି ସମୟ ଚୁପଚାପ ଛିଡ଼ା ହୋଇ ସିଗାରେଟ୍ ପିଇବାକୁ ଲାଗେ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖେ କି ଅମରର ଗୋଟିଏ ସ୍ତ୍ରୀ ଥାଏ ଆଉ ତାର ନାଁ ଥାଏ ମେଘା। ଅମର ତାକୁ ଏବେ କଲ୍ କରେ ଆଉ ସେ ଘରକୁ ଆସୁଛି ବୋଲି କୁହେ, କାରଣ ସେଦିନ ତାର ସ୍ତ୍ରୀ ମେଘା ତାର ଏକ ସାଙ୍ଗ ସ୍ମିତା ସହିତ ଲଞ୍ଚରେ ଯିବାର ଥିଲା। ଏବେ ଅମର ଯେତେବେଳେ ଘରେ ପହଞ୍ଚେ ତ ମେଘା ଅଲରେଡି ଘରେ ପହଞ୍ଚି ସାରିଥାଏ। ଅମରର ସେଦିନ 25ଟା ଏନକାଉଣ୍ଟର ପୁରା ହୋଇସାରିଥାଏ। ସେ ସାଙ୍ଗେ ସାଙ୍ଗେ ଯାଇକି ଏକ ସାୱାର ନିଏ ଆଉ ପରେ ଦୁଇ ଜଣ ଯାକ ମିଶିକି ତନ୍ଦୁରୀ ମଟନ ରାନ୍ ବା ଛେଳି ଗୋଡ଼ ପୋଡ଼ା ବନେଇବାର ପ୍ଲାନ୍ କରନ୍ତି। ଏବେ ରୋଷେଇ କଲାବେଳେ ଅମର ମେଘାକୁ ପଚାରେ କି ସେ ତାକୁ କେତେ ଭଲ ପାଏ। ତ ମେଘା କହିବାକୁ ଲାଗେ କି ସେ ତାକୁ ବହୁତ ଭଲ ପାଏ। ଆଉ ଫ୍ରେଣ୍ଡସ୍, ଏଇଠି ଏମିତିକା କିଛି ସିଚୁଏସନ୍ କ୍ରିଏଟ୍ ହୁଏ ଯାହାକି ଆମକୁ ଏବେ ତ ଜଣାପଡ଼ିବ ନାହିଁ, ଆଗକୁ ଜଣାପଡ଼ିବ। ଏବେ ସଡନଲି କିଛି ଅର୍ଜେଣ୍ଟ କାମ ଲାଗି ପୁଣି ଅମର ଅଫିସକୁ ଚାଲିଯାଏ, ଯୋଉଠି ସେ ସଞ୍ଜୀବକୁ ୱେଟ୍ କରିଥାଏ। କିନ୍ତୁ ସଞ୍ଜୀବ ଲେଟ୍ରେ ଆସେ ଆଉ କହିବାକୁ ଲାଗେ କି ତାର ଫୋନ୍ ସାଇଲେଣ୍ଟ ହେଇଯାଇଥିଲା ଆଉ ସେ ଶୋଇ ପଡ଼ିଥିଲା। ଏସବୁ ବାହାନାବାଜି ପାଇଁ ଅମର ତାକୁ ବହୁତ ଶୁଣାଏ ଆଉ ଆଗକୁ ଏମିତି ଏକ୍ସକ୍ୟୁଜ ନ ଦେବା ପାଇଁ ସେ ତାକୁ କହିଥାଏ, କାରଣ ଗୋଟେ ଓଏସ୍ଆଇଟି ଅଫିସର ହେଇକି ଜଣେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରିବ? କିନ୍ତୁ ସଞ୍ଜୀବକୁ ଅମର ନିଜର ସାନ ଭାଇ ଭଳିଆ ଦେଖୁଥାଏ। ତେଣୁ ସଡନଲି ସେ ମାଇଣ୍ଡ ଚେଞ୍ଜ କରିକି ତାକୁ ଡିନର ପାଇଁ ଇନଭାଇଟ୍ କରେ, ଯୋଉଠି ସେମାନେ ଏକାଠି ତନ୍ଦୁରୀ ମଟନ ରାନ୍ ଖାଇବାର ପ୍ଲାନ୍ କରିଥାନ୍ତି। ସେ ଦୁଇ ଜଣ ଯାକ ସପିଂ କରନ୍ତି ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଆନ୍ତି। ସଞ୍ଜୀବ ମଧ୍ୟ ମଟନ ରାନ୍ ଖାଇବା ପାଇଁ ବାଉଳି ହେଇକି ଆସିଥାଏ। ଅମର ମଧ୍ୟ ତାକୁ କହିଥାଏ କି ଆଜି ତତେ ଏମିତିଆ ମଟନ ରାନ୍ ଖୁଆଇବି, ଜିନ୍ଦଗିରେ ଖାଇନଥିବୁ। ଏବେ ଘରେ ପହଞ୍ଚିଲା ବେଳକୁ ମେଘା ଡୋର ଖୋଲୁନଥାଏ।
ଅମର ପାଖରେ କିନ୍ତୁ ଗୋଟେ ଏକ୍ସଟ୍ରା ଚାବି ଥାଏ, ତ ସେମାନେ ଘର ଭିତରେ ପଶିଯାଆନ୍ତି। ଆଉ ଅମର ଭାବୁଥାଏ ବୋଧେ ତାର ସ୍ତ୍ରୀ ମେଘା ବାହାରକୁ କୁଆଡ଼େ ଯାଇଛି। ତେଣୁ ଏଇ ଦୁଇ ଜଣ ଯାକ ଏବେ ଘରେ ବସି ସ୍କଚ୍ ପିଇବାକୁ ଲାଗନ୍ତି। ଏବେ ଯେତେବେଳେ ବହୁତ ସମୟ ବିତିଯାଏ କିନ୍ତୁ ମେଘା ସେଠିକି ଆସେ ନାହିଁ, ତ ଅମର ତାର ଫୋନକୁ କଲ୍ କରିବାକୁ ଲାଗେ। ଆଉ ଏହା ଜଣାପଡ଼େ କି ତାର ବେଡରୁମରେ ହିଁ ତାର ଫୋନ ରିଙ୍ଗ ହେଉଛି ବୋଲି। ଏବେ ଅମର ଯେତେବେଳେ ବେଡରୁମକୁ ଯାଇକି ଚେକ୍ କରେ, ତାର ହୋସ୍ ଉଡ଼ିଯାଏ। ଅସଲରେ ସେଇଠି ମେଘାର ଡେଡ୍ ବଡି ପଡ଼ିକି ରହିଥାଏ। ତାର ମୁଣ୍ଡରୁ ରକ୍ତ ବାହାରୁଥାଏ। ଅମର ପାଗଳ ଭଳି ବାଉଳି ହେବାକୁ ଲାଗେ। ସେ ଖାଲି ଚିତ୍କାର କରୁଥାଏ। ସେ କିଛି ଜାଣିପାରୁନଥାଏ କି ତାର ସ୍ତ୍ରୀର ଏମିତି ଅବସ୍ଥା କିଏ କଲା। ସଞ୍ଜୀବ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାଏ। ଏବେ କିଛି ସମୟ ପରେ ପୋଲିସ ଆଉ ଓଏସ୍ଆଇଡି ଟିମ୍ ସେଇଠି ପହଞ୍ଚି ଯାଆନ୍ତି। ବିରାଜ ନିଜେ ଆସିକି ମେଘାର ଡେଡ୍ ବଡିକୁ ଚେକ୍ କରେ। ଆଉ ତାପରେ ସେଦିନ ସବୁ କ'ଣ କ'ଣ ଘଟିଥିଲା, ତାହା ସବୁ ଡିଟେଲରେ ଏକ୍ସପ୍ଲେନ୍ କରିବା ପାଇଁ ଅମରକୁ ସେ କହିବାକୁ ଲାଗେ। ଏହା ଶୁଣି ଅମର କୁହେ କି ଗତ 12 ଘଣ୍ଟାରେ ସେ ଦିଟା ଏନକାଉଣ୍ଟର କରିସାରି ନଦୀ କୂଳରେ ଆସି ଛିଡ଼ା ହେଇଥିଲା ମାଇଣ୍ଡ ଫ୍ରେଶ କରିବା ପାଇଁ। ତାପରେ ସେ ଘରକୁ ଆସିଥିଲା, ପୁଣି ଅଫିସ ଗଲା, ସଞ୍ଜୀବକୁ ନେଇକି ତା ସହ ସପିଂ କରିବାକୁ ଗଲା। ଆଉ ସନ୍ଧ୍ୟା 8ଟା ବେଳେ ଯେତେବେଳେ ସେ ଘରେ ଆସି ପହଞ୍ଚିଲା, ତ ମେଘା ସେତେବେଳକୁ ମରିସାରିଛି। କିନ୍ତୁ ବିରାଜ ବାରମ୍ବାର ତାକୁ ଆଗ ପଛ କରି ପ୍ରଶ୍ନ ପଚାରୁଥିବାରୁ ଅମର ଖାଲି ଚିଡ଼ଚିଡ଼ ହୋଇ ବିରକ୍ତ ହେଉଥାଏ। ଏତିକି ବେଳେ ଇନଭେଷ୍ଟିଗେଟ୍ କରୁଥିବା ପୋଲିସ ଇନ୍ସପେକ୍ଟର ସେଇଠି ଆସିକି ରିପୋର୍ଟ କରନ୍ତି କି ଘର ଭିତରକୁ କୌଣସି ଫୋର୍ସଡ ଏଣ୍ଟ୍ରି ହେଇନାହିଁ, ତେଣୁ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ଭଳି ଲାଗୁଛି। କିନ୍ତୁ ବିରାଜକୁ ଏକଥା ହଜମ ହେଉନଥାଏ। ସେ ମୁଣ୍ଡର ଇଞ୍ଜୁରିକୁ ଭଲରେ ଚେକ୍ କରିଥାଏ ଆଉ ସେ ଜାଣିଥାଏ କି କୌଣସି ଗୋଟିଏ ହେଭି ଅବଜେକ୍ଟରେ ମୁଣ୍ଡକୁ ମାଡ଼ ହୋଇଛି। ଏମିତି ବହୁତ ଗୁଡ଼ିଏ କମ୍ପ୍ଲେକ୍ସିଟିରେ କିଛି ବି କ୍ଲିୟର ହେଇପାରୁନଥାଏ। ଅମର ପାଗଳ ଭଳି ବିହେଭ କରିଥାଏ, କାରଣ ସେ ତାର ସ୍ତ୍ରୀକୁ ହରେଇ ସାରିଛି। ଆଉ ସେ ତାର ଡେଡ୍ ବଡିକୁ ଚାହିଁକି ପ୍ରତିଜ୍ଞା କରେ କି ଯିଏ ବି ତାର ଏମିତି ଅବସ୍ଥା କରିଛି, ତାର କର୍ମର ଫଳ ସେ ତାକୁ ନିଶ୍ଚୟ ଦେବ। ଏବେ ବହୁତ ରାତି ମଧ୍ୟ ହୋଇଯାଇଥାଏ ଆଉ ଡେଡ୍ ବଡିକୁ ସେଇଠୁ ନେଇ ନିଆଯାଏ। ଅମରର ଅଫିସର କଲିଗ ମାନେ ମଧ୍ୟ ସେଇଠୁ ଯିବା ପାଇଁ ବାହାରୁଥାନ୍ତି, କିନ୍ତୁ ଅମର ସେମାନଙ୍କୁ ଗୋଟେ ମିନିଟ୍ ପାଇଁ ଅଟକାଏ ଆଉ ସେ ତିଆରି କରିଥିବା ମଟନ ରାନଟିକୁ ସେମାନଙ୍କ ସହିତ ନେଇଯିବା ପାଇଁ କୁହେ, କାରଣ ଯାହା ପାଇଁ ସେ ଏତେ ଖୁସିରେ ରୋଷେଇ କରିଥିଲା, ସେ ତ ଆଉ ଏଇ ଦୁନିଆରେ ନାହିଁ। ତେଣୁ ବେକାରରେ କାହିଁକି ଖାଇବାଟା ନଷ୍ଟ ହୋଇଯିବ, ସେଥିପାଇଁ ସେ ମଟନ ରାନଟିକୁ ତାର ଅଫିସ କଲିଗ ମାନଙ୍କୁ ଦେଇଦିଏ। ସେମାନେ ମଧ୍ୟ ସିଚୁଏସନକୁ ବୁଝିପାରି ସେଇଠୁ ଚାଲି ଆସନ୍ତି ଆଉ ବାଟରେ ଗୋଟେ ଢାବାରେ ବସି ଡିନର କଲା ବେଳେ ମଟନ ରାନଟିକୁ ମଧ୍ୟ ଖାଇ ନିଅନ୍ତି, ଯାହାକି ବହୁତ ଟେଷ୍ଟି ଥାଏ। କିନ୍ତୁ ଖାଉଥିଲା ବେଳେ ବିରାଜକୁ ଅମର ଉପରେ ଭାରି ଡାଉଟ୍ ହେଉଥାଏ। ସେ ବାକି ଅଫିସର୍ସ ମାନଙ୍କୁ କୁହେ କି ତାକୁ ଅମର ଉପରେ ଭାରି ସନ୍ଦେହ ହେଉଛି, ସେ ନିଜେ ନିଜ ସ୍ତ୍ରୀକୁ ବୋଧେ ମାରିକି ନ ମାରିଲା ଭଳିଆ ଆକ୍ଟିଂ କରୁଛି। ଏପଟେ ସ୍ତ୍ରୀ ମରିକି ପଡ଼ିଛି, ନିଜେ କାନ୍ଦି ବୋବେଇକି ଉଚ୍ଛନ୍ନ, କିନ୍ତୁ ପ୍ରଶ୍ନ ଯାହା ପଚରା ହଉଛି ଉତ୍ତର ସବୁ ଟାଏଁ ଟାଏଁ ଆସୁଛି, ଯେମିତି ସବୁ ପ୍ରଶ୍ନ ତାକୁ ଜଣା ଆଉ ସେ ସେଇ ଅନୁସାରେ କମ୍ପ୍ଲିଟଲି ପ୍ରିପେୟାର୍ଡ। ମୁହଁର ଇମୋସନ ଗୋଟେ କଥା କହୁଛି ଆଉ ପାଟିର ଟାଣ ଆଉ ଗୋଟେ କଥା କହୁଛି। ସେ ଗୋଟେ ଓଏସ୍ଆଇଟିର ଟ୍ରେଣ୍ଡ ଅଫିସର, ତେଣୁ ମର୍ଡର କରିକି ପ୍ରମାଣ ନଷ୍ଟ କରିଦେବାଟା ତା ପାଇଁ କୌଣସି ବଡ଼ କଥା ନୁହେଁ। କିନ୍ତୁ ବିରାଜର ଏହି କଥାରେ ଅନ୍ୟ କୌଣସି ଅଫିସର ମାନେ ସହମତି ଦେଉନଥାନ୍ତି, କାରଣ ସେମାନେ ଜାଣିଥାନ୍ତି କି ଅମର ତାର ସ୍ତ୍ରୀକୁ କେତେ ଭଲ ପାଏ। ତା ଛଡ଼ା ସେମାନଙ୍କ ପାଖରେ ନାହିଁ କୌଣସି ପ୍ରମାଣ ଥାଏ, ନା ମର୍ଡର ୱେପନ୍ ଥାଏ, ନା ମର୍ଡର ପଛର କୌଣସି ଉଦ୍ଦେଶ୍ୟ। କିନ୍ତୁ ବିରାଜ କହୁଥାଏ କି କ'ଣ ତ ଗୋଟେ ଜିନିଷ ଅଛି ଯୋଉଟାକି ମୋ ନାକ ତଳେ ଥାଇକି ମଧ୍ୟ ମୁଁ ତାକୁ ଜାଣିପାରୁନି। ଫ୍ରେଣ୍ଡସ୍, ଏବେ କାହାଣୀ ବର୍ତ୍ତମାନକୁ ଚାଲି ଆସେ, ଯୋଉଠି ଅମର ତାର କାହାଣୀକୁ ୱିଲିୟମ ଡିସୋଜା ଆଉ ସଞ୍ଜୀବକୁ ଶୁଣାଉଥାଏ ସେଇ କବ୍ରିସ୍ତାନରେ। ଆଉ ସାଙ୍ଗମାନେ, ଏବେ ସେ ଯାହା କୁହେ ତାହା ଶୁଣିଲେ ତମମାନଙ୍କର ମୁଣ୍ଡ ଖରାପ ହୋଇଯିବ। ଅସଲରେ ବିରାଜ ଆଉ ତାର କଲିଗ ମାନେ ଢାବାରେ ବସି ଯୋଉ ତନ୍ଦୁରୀ ମଟନ ରାନକୁ ଖାଉଥିଲେ, ତାହା ହିଁ ଥିଲା ମର୍ଡର ୱେପନ୍। ଏବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ କି କେମିତି। ତ ଫ୍ରେଣ୍ଡସ୍, ଏଇଠି କାହାଣୀରେ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳେ, ଯୋଉଠି ଅମର ଛେଳିର ଗୋଡ଼ରେ ହିଁ ନିଜ ସ୍ତ୍ରୀର ମୁଣ୍ଡକୁ ପିଟିକି ତାକୁ ମାରି ଦେଇଥିଲା ଆଉ ସେଇ ଛେଳିର ଗୋଡ଼କୁ ବହୁତ ଚାଲାକିର ସହ ଗ୍ରିଲ୍ କରିକି ତାର କଲିଗ ମାନଙ୍କୁ ଖୁଆଇ ଦେଇଥିଲା, ଯାହାଦ୍ୱାରା ମର୍ଡର ୱେପନର ପ୍ରମାଣ କମ୍ପ୍ଲିଟଲି ନଷ୍ଟ ହୋଇଗଲା, କେହି ବି ଜାଣିପାରିଲେନି। ଆଉ ବାକି ରହିଲା କଥା ବ୍ଲଡ ଷ୍ଟେନ୍ ଆଉ ଫିଙ୍ଗର ପ୍ରିଣ୍ଟସର, ଏସବୁ ସେ ମେଘାକୁ କିଚେନରେ ମାରି ସାରିବା ପରେ ପୋଛାପୋଛି କରି ଲିଭେଇ ଦେଇଥିଲା ଓ ତାର ଡେଡ୍ ବଡିକୁ ଆଣିକି ବେଡରୁମ୍ ଭିତରେ ପକେଇ ଦେଇଥିଲା। କିନ୍ତୁ ଅମର ଏମିତି କରିଲା କାହିଁକି? ଯୋଉ ସ୍ତ୍ରୀକୁ ସେ ଏତେ ଭଲ ପାଉଥିଲା, ତାକୁ ସେ ମାରିଲା କାହିଁକି? ଫ୍ରେଣ୍ଡସ୍, ଏଇଠି ଆଉ ଏକ ଟ୍ୱିଷ୍ଟ ଓପନ ହୁଏ କି ଯୋଉଦିନ ସେ ରଞ୍ଜିଆ ନାମକ କ୍ରିମିନାଲକୁ ମାରିବା ପାଇଁ ଲେମନ ଟ୍ରି ହୋଟେଲକୁ ଯାଇଥିଲା, ସେଦିନ ସେଇଠି ସେ ମେଘା ଓ ସଞ୍ଜୀବକୁ ଏକାଠି ବୁଲୁଥିବାର ଦେଖିବାକୁ ପାଇଥିଲା। ସେମାନେ ଏକାଠି ଗୋଟିଏ ରୁମ୍ରେ ଟାଇମ୍ ସ୍ପେଣ୍ଡ କରୁଥିଲେ, ଯୋଉଠି ମେଘା ତାକୁ କହିଥିଲା କି ସେ ତାର ଗୋଟିଏ ସାଙ୍ଗ ସ୍ମିତା ସହିତ ବୁଲିବାକୁ ଯାଉଛି ବୋଲି। କିନ୍ତୁ ଏପଟେ ସେ ତାର ସ୍ୱାମୀକୁ ଧୋକା ଦେଇ ତାର ଏକ କଲିଗ ସଞ୍ଜୀବ ସହିତ ଏନ୍ଜୟ କରୁଥିଲା। ଆଉ ଏତେ ବଡ଼ କଥା ଯେତେବେଳେ ଅମରକୁ ଜଣାପଡ଼ିଲା, ତାକୁ ଏକ ଶକ୍ତ ଧକ୍କା ଲାଗିଥିଲା। ସେ କ'ଣ କରିବ ଜାଣି ନପାରି ହୋଟେଲରୁ ଆସି ନଦୀ କୂଳରେ 2 ଘଣ୍ଟା ଯାଏ ବସି ରହିଥିଲା। ସେ ନିଜର ମୁଣ୍ଡକୁ ଥଣ୍ଡା କଲା ଆଉ ଏକ ପ୍ଲାନ୍ ବନେଇଲା। ସେଇଠୁ ଘରକୁ ଆସି ସେ ସାୱାର ନେଲା ଓ ସାୱାର ନେଇସାରିକି ମେଘାକୁ ରୋମାଣ୍ଟିକ ୱେରେ ପଚାରିଲା କି ସେ ତାକୁ କେତେ ଭଲ ପାଏ। ମେଘା ମଧ୍ୟ ତାକୁ କୁହେ କି ହଁ, ସେ ତାକୁ ବହୁତ ଭଲ ପାଏ। ତାର ସ୍ତ୍ରୀକୁ ତା ସାମ୍ନାରେ ମିଛ କହୁଥିବାର ଦେଖି ଅମର ମନେ ମନେ ରାଗରେ ଜଳୁଥାଏ। କିନ୍ତୁ ସେ ଗୋଟେ ପୋଲିସ ଅଫିସର ଆଉ ତାକୁ ସତ ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। ତ ତ ଏବେ କିଛି ସମୟ ପରେ ସତ ବାହାରି ହିଁ ଆସେ। ମେଘା ମାନିଯାଏ କି ତାର ଭୁଲ ହୋଇଯାଇଛି। ଅମର ସବୁବେଳେ ନିଜ ଡ୍ୟୁଟିରେ ବ୍ୟସ୍ତ ରହୁଥିଲା ବୋଲି ଅଜାଣତରେ ସଞ୍ଜୀବ ସହିତ ମେଘାର ରିଲେସନସିପ୍ ଷ୍ଟାର୍ଟ ହୋଇଯାଏ। ଆଉ ଏକଥା ସେ ଅମରକୁ ଲୁଚେଇକି ରଖିଥିଲା। ମେଘା ଏବେ ଅମର ଆଗରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗେ ଆଉ ନିଜର ଭୁଲକୁ ଆକ୍ସେପ୍ଟ କରେ। ଆଉ ଅମର ମଧ୍ୟ ତାକୁ ବୁଝେଇବାକୁ ଲାଗେ ଆଉ ତାକୁ ମୁହଁ ଧୋଇକି ଆସିବା ପାଇଁ କୁହେ। ଆଉ ମେଘା ଯେତେବେଳେ ମୁହଁ ଧୋଇବା ପାଇଁ ପଛକୁ ବୁଲିକି ଯାଉଥାଏ, ସେତେବେଳେ ମଟନର ସେଇ ପିସ୍ଟିକୁ ଆଣି ମେଘାର ମୁଣ୍ଡକୁ ଅମର ଜୋରରେ ପଛପଟୁ ପିଟି ଦିଏ। ଆଉ ମେଘା ସେଇଠି ଖସି ପଡ଼ି ଛଟପଟ ହୋଇ ମରିଯାଏ। ଏବେ ଆମକୁ ବର୍ତ୍ତମାନର ସିନ୍ ଦେଖାଯାଏ, ଯୋଉଠି ଏସବୁ କଥା ଶୁଣି ସଞ୍ଜୀବର ହୋସ୍ ଉଡ଼ି ଯାଇଥାଏ। ସେ ସେଇଠୁ ଖସିକି ପଳେଇ ଯିବାକୁ ଲାଗେ। ଯାହାକୁ ସେ ନିଜର ସାନ ଭାଇ ବୋଲି ମାନିଥିଲା, ସେ ମଧ୍ୟ ଆଜି ତାର ବିଶ୍ୱାସରେ ବିଷ ମିଶାଇ ଦେଲା। କିନ୍ତୁ ଅମରଠୁ ବଞ୍ଚିକି ସେ ଯିବ କୁଆଡ଼େ? ଅମର ତା ପଛରେ ଗୋଡ଼େଇବାକୁ ଲାଗେ ଆଉ ତାକୁ ଖୁବ୍ ଉତ୍ତମ ମଧ୍ୟମ ଦିଏ। କିନ୍ତୁ ହଠାତ୍ ସଞ୍ଜୀବ ଗନ୍ ବାହାର କରି ଅମରକୁ ମାରିବାକୁ ଚେଷ୍ଟା କରେ। ଆଉ ଏତିକି ବେଳେ ପଛପଟୁ ୱିଲିୟମ ଆସି ଗୋଟିଏ ବେଲଚାରେ ସଞ୍ଜୀବର ମୁଣ୍ଡକୁ ଠୋ କିନା ମାରେ। ସଞ୍ଜୀବ ତଳେ ପଡ଼ିଯାଏ ଆଉ ଅମର ଗୋଟିଏ ପରେ ଗୋଟିଏ ଗୁଳି ମାରି ତାକୁ ଶେଷ କରିଦିଏ। ୱିଲିୟମ ମଧ୍ୟ ଏବେ ସେଇ ଗ୍ରେଭୟାର୍ଡରେ ସଞ୍ଜୀବକୁ ଗୋଟିଏ ଗାତରେ ପୋତି ଦିଏ। ତାମାନେ ଅମରର ଏହି ପ୍ଲାନରେ ୱିଲିୟମ ମଧ୍ୟ ସାମିଲ ଥିଲା। ଆଉ ଏଇଠି ଅମର କହିବାକୁ ଲାଗେ କି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମ ବଳିକୁ ପଛରୁ ବଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେହି ବଳି ଜରାଶବରର ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲା। ତ ଯୋଉଠି ଭଗବାନଙ୍କୁ ମଧ୍ୟ ନିଜ କର୍ମର ଫଳ ଭୋଗିବାକୁ ପଡୁଛି, ତାହେଲେ ସାଧାରଣ ମଣିଷ କିଏ? ସେ କେମିତି ବଞ୍ଚିଯିବ? ଆଉ ଆଜି ସେ ମଧ୍ୟ ନିଜ କର୍ମର ଫଳ ପାଇଗଲା। କିନ୍ତୁ ଏବେ ସଡନଲି ୱିଲିୟମ ଡିସୋଜା ତାର ବେଲଚାରେ ଢୋ କିନା ଗୋଟେ ସଟ୍ ଅମରର ମୁଣ୍ଡକୁ ମାରିଦିଏ ଆଉ ତାକୁ ମଧ୍ୟ ଏକ ଗାତରେ ପୋତି ଦିଏ। କିନ୍ତୁ ଏମିତି ସେ କାହିଁକି ଗଲା? ତ ଫ୍ରେଣ୍ଡସ୍, ଏଇଠି ଆଉ ଏକ ଟ୍ୱିଷ୍ଟ ଓପନ ହୁଏ। ଅସଲରେ ସେଦିନ ବର୍ଷା ରାତିରେ ଯୋଉଦିନ ସେ ତାର ପୁଅର ଡେଡ୍ ବଡିକୁ ଅଜାଣତରେ ପୋତି ଦେଇଥିଲା, ସେହି ବଡିକୁ ପୋତି ଦେବା ପାଇଁ ଅମର ହିଁ 2 ଲକ୍ଷ ଟଙ୍କା ଦେଇଥିଲା। ଆଉ ସେତେବେଳେ ହିଁ ଅମରର ହାତରେ ଥିବା ଟାଟୁକୁ ୱିଲିୟମ ନୋଟିସ୍ କରିନେଇଥିଲା। ଆଉ ଅମର ମଧ୍ୟ ସଞ୍ଜୀବକୁ ମାରିବା ପାଇଁ ୱିଲିୟମ ସହିତ ଆଗରୁ ପ୍ଲାନ୍ କରିଥିଲା କି ଗୋଟେ ଦିନ ସେ ଏମିତି ସଞ୍ଜୀବକୁ ଏଠିକି ନେଇକି ଆସିବ ଆଉ ତାକୁ ଏଇଠି ମାରିକି ପୋତିଦେବ। ଆଉ ସେଥିପାଇଁ ସେ ୱିଲିୟମକୁ ଆଉ ଥରେ ମଧ୍ୟ ଲାଞ୍ଚ ଦେଇଥିଲା। ଆଉ ସେଇଦିନଠୁ ୱିଲିୟମ ଏଇ ମୌକାର ଅପେକ୍ଷାରେ ଥିଲା କି ଅମର ଯୋଉଦିନ ସଞ୍ଜୀବକୁ ନେଇକି ଏଠିକି ଆସିବ, ସେଇଦିନ ତାକୁ ମଧ୍ୟ ତା କର୍ମର ଫଳ ଭୋଗିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ନିଶ୍ଚୟ ଭାବୁଥିବେ କି ୱିଲିୟମର ପୁଅ ରବିନ ଆଉ ଅମର ମଧ୍ୟରେ କ'ଣ ପ୍ରୋବ୍ଲେମ ଥିଲା, ଅମର କାହିଁକି ତାର ଡେଡ୍ ବଡିକୁ ନେଇକି ସେଦିନ ଗ୍ରେଭୟାର୍ଡକୁ ଆସିଥିଲା? ଆଉ ସେଇଟା ଜାଣିବାକୁ ହେଲେ ଆମକୁ କାହାଣୀରେ ଟିକେ ପଛକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ୱିଲିୟମର ପୁଅ ରବିନ ପାଖରେ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ପଇସା ନଥିବାରୁ ସେ 2 ଲକ୍ଷ ଟଙ୍କା ଧାର ଆଣିବା ପାଇଁ କାଳୁ ଗୁଣ୍ଡା ପାଖକୁ ଯାଇଥିଲା, ଯାହାକୁ ଆମେ ଫିଲ୍ମର ଷ୍ଟାର୍ଟିଂରେ ଦେଖିଥିଲେ। ଆଉ ସେଇଠି ଯେତେବେଳେ ପୋଲିସର ଟିମ୍ ଆଟାକ୍ କରିଥିଲା, ସେତେବେଳେ ବିଚରା ରବିନ କିଛି ବି ଦୋଷ ନଥାଇ ପୋଲିସର ଗୁଳିର ଶିକାର ହୋଇଯାଇଥିଲା। ଆଉ ଯେହେତୁ ତାର ଡେଥକୁ ଜଷ୍ଟିଫାଏ କରିହେବ ନାହିଁ, ତେଣୁ ଅମର ସେଦିନ ରାତିରେ ତାକୁ ଗ୍ରେଭୟାର୍ଡରେ ପୋତି ଦେବା ପାଇଁ ନେଇ ଆସିଥିଲା। ଏବେ ସେହି କବରିସ୍ତାନରେ ୱିଲିୟମ ଅମରକୁ ପୋତି ଦେଇକି ଭାବୁଥାଏ କି ସେ ତାର ପ୍ରତିଶୋଧ ନେଇଗଲା ଆଉ ଅମରକୁ ମଧ୍ୟ ତା କର୍ମର ଫଳ ଭୋଗିବାକୁ ପଡ଼ିଲା। କିନ୍ତୁ ଫ୍ରେଣ୍ଡସ୍, ଗଡଙ୍କର ବୋଧେ କିଛି ଅଲଗା ହିଁ ପ୍ଲାନ୍ ଥିଲା। ଏବେ ହଠାତ୍ ସେଇଠି ବିଜୁଳି ଚମକିବାକୁ ଲାଗେ ଆଉ ବିଜୁଳି ଆଘାତରେ ୱିଲିୟମର ସେଇଠି ଡେଥ୍ ହୋଇଯାଏ। ମାନେ ଲାଞ୍ଚ ନେଇକି ପାପ କରିଥିବାରୁ ୱିଲିୟମକୁ ମଧ୍ୟ ତାର କର୍ମର ଫଳ ଭୋଗିବାକୁ ହିଁ ପଡ଼ିଲା। ଆଉ ସେ ଅମରକୁ ଯୋଉ ଗାତରେ ପୋତି ଦେଇଥିଲା, ସଡନଲି ସେ ଗାତ ଭିତରୁ ତାର ହାତ ବାହାରକୁ ବାହାରି ଆସେ, ଯୋଉଥିରେ ତାର କର୍ମର ଟାଟୁ ଦେଖାଯାଉଥାଏ। ଆଉ ଏଇଠି ଏଇ ଫିଲ୍ମର ସେକେଣ୍ଡ ପାର୍ଟର ଆନାଉନ୍ସମେଣ୍ଟ ସହିତ ଏଇ କାହାଣୀ ଏଇଠି ଶେଷ ହୋଇଯାଏ। ତାମାନେ ଅମର ପଟ୍ଟନାୟକ ଏବେ ବି ବଞ୍ଚିଛି ଆଉ ନେକ୍ସଟ ପାର୍ଟରେ ଆମକୁ ତା ବିଷୟରେ ଆହୁରି ବହୁତ କିଛି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମର ଫୁଲ୍ ଏକ୍ସପ୍ଲେନେସନ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓ ଆଣିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି ୱାନ୍ସ ଅଗେନ୍। ମୁଁ ଚେଷ୍ଟା କରିବି କି ଆମର ଚ୍ୟାନେଲରେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ ନେଇ ଆସିବା ପାଇଁ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.